2024କୁ ନେଇ ରାଜ୍ୟ ବିଜେପିକୁ ମିଳୁଛି କେନ୍ଦ୍ର ବିଜେପି ନେତାମାନଙ୍କର ମାର୍ଗଦର୍ଶନ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ରାଜନାଥ ସିଂଙ୍କ ପର୍ଯ୍ୟନ୍ତ ତମାମ ବରିଷ୍ଠ ନେତାମାନେ ବିଜେପିର ଆସି ରାଜ୍ୟରେ ପ୍ରଚାର ଅଭିଯାନକୁ ଶାଣିତ କରିଛନ୍ତି। ଏହି ପ୍ରସଙ୍ଗରେ ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ବାବୁ ସିଂ। ତାଙ୍କୁ ପଚାରିବା ଯେ ରାଜ୍ୟରେ କେମିତି ରହିଛି ମାହୋଲ, ଆଉ ଆଜିର ପଦଯାତ୍ରା ଯେଉଁ ଆରମ୍ଭ କରାଯାଇଛି, ମୋଦି ଗ୍ୟାରେଣ୍ଟି ଉପରେ ତାଙ୍କର ଯେଉଁ ଭରସାକୁ ନେଇ ପଦଯାତ୍ରା କରିଛନ୍ତି, ତାର କ'ଣ ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବଶ୍ରେଷ୍ଠ, ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ, 140 କୋଟି ଭାରତୀୟଙ୍କର ଗ୍ୟାରେଣ୍ଟର ସାଜିଛନ୍ତି, ନିଜେ ଗ୍ୟାରେଣ୍ଟର ସାଜିଛନ୍ତି ଏବଂ ସମସ୍ତଙ୍କୁ ଗ୍ୟାରେଣ୍ଟି ସହିତ ମୌଳିକ ଅଧିକାର ଦେବା ପାଇଁ ନିଜେ ସଂକଳ୍ପବଦ୍ଧ ହୋଇଛନ୍ତି। ସବୁ ଭାରତୀୟଙ୍କୁ ପେଟରେ ଦାନା, ପ୍ରତି ପରିବାରକୁ ବା ପ୍ରତି ଲୋକଙ୍କୁ 5 କେଜି ମାଗଣା ଚାଉଳ ଏବଂ ସେଇଭଳି ଭାବରେ ସବୁ ଗରିବ ଲୋକଙ୍କ ମୁଣ୍ଡରେ ଛାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 30 ଲକ୍ଷ ଘର ଦିଆଗଲାଣି, ଆଗକୁ ମଧ୍ୟ ଦିଆଯିବ। କେଉଁଠି ନା କେଉଁଠି ଏ ଗ୍ୟାରେଣ୍ଟର ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଦାୟିତ୍ୱ ନେଇଛନ୍ତି ଏବଂ ସବୁ ଭାରତୀୟଙ୍କୁ ଗ୍ୟାରେଣ୍ଟର ସଦୃଶ ସାଜିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଏ କାର୍ଯ୍ୟକ୍ରମ ବା ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁଅଛି। ଏ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ବା ଏ କାର୍ଯ୍ୟକ୍ରମର କଥା ଏଇଆ, ମୋଦିଙ୍କର ଗ୍ୟାରେଣ୍ଟି କିଭଳି ଭାବରେ ସବୁ ଗରିବ ଲୋକଙ୍କର ଘରେ ଘରେ ପହଞ୍ଚିବ, ତାଙ୍କର ମୌଳିକ ଅଧିକାର ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ଏ ଯେଉଁ 24 ବର୍ଷର କଳଙ୍କିତ ଶାସନ ରାଜ୍ୟରେ ଅଛି ତାକୁ ହଟେଇବା ସଙ୍ଗେ ସଙ୍ଗେ ମୋଦିଙ୍କ ଗ୍ୟାରେଣ୍ଟି ସବୁ ଭାରତୀୟଙ୍କ ପାଖେ, ସବୁ ଓଡ଼ିଶାବାସୀଙ୍କ ପାଖରେ, ସବୁ ଭୁବନେଶ୍ୱରବାସୀଙ୍କ ପାଖରେ, ସବୁ ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିବ। ସେଇଥିପାଇଁ ଆଜିର ଏ ପଦଯାତ୍ରା।
ସାର୍, ଆପଣ କ'ଣ ଭାବୁଛନ୍ତି ଯେ ବସ୍ତି ବାସିନ୍ଦାଙ୍କ ପାଖରେ ତାଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତା ରହିଛି ସେ କଥା ପହଞ୍ଚି ପାରେ ନାହିଁ? ଆଜି ଆପଣଙ୍କ ପ୍ରଚାର ଅଭିଯାନରେ ଆମେ ଗୋଟେ କଥା ଶୁଣିଲୁ ଯେ ବିଜେପି ବିଜେଡ଼ି ସରକାର ଯେତେବେଳେ ଦୁଇଟି ବ୍ୟାଗ୍ ଦେଉଛନ୍ତି, 1000 ଟଙ୍କା ଦେବା ପାଇଁ ଏବେ ଅଣ୍ଟା କଷୁଛନ୍ତି, 25 ତାରିଖ ଭିତରେ ଦେବା ପାଇଁ ଯୋଜନା କରିଛନ୍ତି। ଆପଣ ସେତେବେଳେ ଆଜି ପ୍ରଶ୍ନ ଉଠାଇଛନ୍ତି ଏ ପଦଯାତ୍ରାରେ ବା ଜନସମ୍ପର୍କ ଯାତ୍ରାରେ ଯେ 5 କିଲୋ କାହିଁକି, ରାଜ୍ୟ ସରକାର 10 କିଲୋ ଚାଉଳ କାହିଁକି ଦେଉନାହାନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ କୋଭିଡ଼ ଆସିଲା ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଦେଶରେ 80 କୋଟି ଲୋକଙ୍କୁ ମାଗଣା ଚାଉଳ ଦିଆଯିବ, ବିନା ମୂଲ୍ୟରେ, ଟଙ୍କାଟେ ବି ନିଆଯିବ ନାହିଁ। ଆଗରୁ ଯେଉଁ ଚାଉଳ ଦେଉଥିଲେ, କେନ୍ଦ୍ର ସରକାରଙ୍କ ଚାଉଳକୁ ରାଜ୍ୟ ସରକାର ଷ୍ଟାମ୍ପ ମାରି ଆମେ ଦେଉଛୁ କହୁଥିଲେ, ମାଗଣା ଚାଉଳ ବା ଟଙ୍କିକିଆ ଚାଉଳ କଥା କହୁଥିଲେ। ଯେତେବେଳେ କୋଭିଡ଼ ଆସିଥିଲା ତାର ଖୋଲାମ ଖୋଲା ଜଣାପଡ଼ିଯାଇଥିଲା କିଏ ଚାଉଳ ଦେଉଛି। ଦେଶର ପ୍ରଧାନମନ୍ତ୍ରୀ ଚାଉଳ ଦେଉଛନ୍ତି ଏବଂ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ପୁଣି ଘୋଷଣା କରିଛନ୍ତି ଆହୁରି ଗୋଟେ ବର୍ଷ ପାଇଁ ମାଗଣା ଚାଉଳ, ପ୍ରତି ପର୍ସନକୁ 5 କେଜି ମାଗଣା ଚାଉଳ ଦେବେ। ସେତିକି ବେଳେ ରାଜ୍ୟ ସରକାର ମୁଣ୍ଡରେ ଚିନ୍ତା ପଶିଛି କ'ଣ କରିବ, ତେଣୁ ବ୍ୟାଗ୍ ବାଣ୍ଟି ଏହାର ଶ୍ରେୟ ନେବାକୁ ଚେଷ୍ଟା କରୁଛି, ଯେଉଁ ଶ୍ରେୟ ନେଇପାରିବ ନାହିଁ। ବସ୍ତି ବାସିନ୍ଦା ଜାଣିଗଲେଣି ତାଙ୍କ ପାଇଁ, ତାଙ୍କ ପେଟ ପାଇଁ କିଏ ଚିନ୍ତା କରୁଛି, ତାଙ୍କ ମୁଣ୍ଡର ଛାତ ପାଇଁ କିଏ ଚିନ୍ତା କରୁଛି, ତାଙ୍କର ଗୃହ ପାଇଁ କିଏ ଚିନ୍ତା କରୁଛି। ଏମାନେ କେବଳ ମାଗଣା ବାହାସ୍ଫୋଟ ମାରୁଛନ୍ତି, ଇଏ ଯେଉଁ ଖାଲି ବ୍ୟାଗ୍ ଦେଇକି, ନକଲି ପଟା ଦେଇକି ବସ୍ତି ବାସିନ୍ଦାଙ୍କୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି। ସବୁ ଭୁବନେଶ୍ୱରବାସୀ, ବସ୍ତି ବାସିନ୍ଦା ଏକଥା ଜାଣିଗଲେଣି। ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ।
ସାର୍, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି ଯେ ଯେତେବେଳେ ଆମର କଥା ହେଉଛି ଯେ କଂଗ୍ରେସ ଦାବି କରୁଛି ଯେ ଆଙ୍କ ଭିତରେ ଗୋଟେ ସଲାସୁତୁରା ରହିଛି ବା ଏମାନେ ମିଳିମିଶିକିରି କରୁଛନ୍ତି, କିନ୍ତୁ ମନମୋହନ ସାମଲ ସ୍ପଷ୍ଟ କରିଦେଇଛନ୍ତି, ଆପଣ ମଧ୍ୟ ବିଭିନ୍ନ ମଞ୍ଚରେ କହିଛନ୍ତି ଯେ ମେଣ୍ଟ ହେବନି କେବେ, ବିଜେଡ଼ି ସହିତ କୌଣସି ପ୍ରକାର ସାଲିସ କରାଯାଉନି, ସେମାନେ ତାଙ୍କର ଲଢ଼େଇ ଲଢ଼ୁଛନ୍ତି, ଆମେ ଆମର ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ୁଛୁ। କ'ଣ କହିବେ ଏ ପ୍ରସଙ୍ଗରେ?
ଆଜ୍ଞା ଦେଖନ୍ତୁ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏଠି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି। ଯେତିକି ଯୋଜନା ଆସୁଛି ସେ ଯୋଜନା ସରକାର ମାଧ୍ୟମରେ ଆସେ, କାର୍ଯ୍ୟକର୍ତ୍ତା ବା ଦଳୀୟ ହିସାବରେ ଆସେ ନାହିଁ। ଯେଉଁ ଯେଉଁ ଯୋଜନା, ଚାଉଳ ଆସିଲା ରାଜ୍ୟ ସରକାରଙ୍କୁ ଦିଆଯିବ, ରାଜ୍ୟ ସରକାରର ଦାୟିତ୍ୱ ହେଉଛି ତାକୁ ସୁଷମ ଭାବରେ ବଣ୍ଟନ କରିବ। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଦେବେ, ଆଙ୍କର ଦାୟିତ୍ୱ କେଉଁମାନେ ଗରିବ ଲୋକ ତାକୁ ବାଛିକି ଦେବା କଥା। ଏଠି କିନ୍ତୁ ରାଜ୍ୟ ସରକାର ପାତର ଅନ୍ତର ନୀତି ଅବଲମ୍ବନ କରୁଛି। କେଉଁଠି ନା କେଉଁଠି କେନ୍ଦ୍ର ସରକାର ଯେତେବେଳେ ଦେବ, ରାଜ୍ୟ ସରକାର ବା ଯିଏ ସରକାର ଥିବ ତା ମାଧ୍ୟମରେ ଦିଆଯିବ। ଏ କଥାକୁ ଯଦି କଂଗ୍ରେସ ଜାଣିପାରୁନାହିଁ କି ଆଖି ବୁଜି କ୍ଷୀର ପିଉଛି, ତାହେଲେ ଆମର କିଛି କହିବାର ନାହିଁ। ଆମେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଠାରୁ ଯଥେଷ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ ଏବଂ ନିର୍ବାଚନରେ ମଧ୍ୟ କାହା ସାଙ୍ଗରେ ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ।
କଂଗ୍ରେସ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼ିବ। କାରଣ ବିଗତ ଦିନରେ ଦେଖିଛନ୍ତି ଆପଣମାନେ, କଂଗ୍ରେସ ଯେତେବେଳେ କେନ୍ଦ୍ର ସରକାରରେ ଥିଲା, ତାର ମଧ୍ୟ ବିଭିନ୍ନ ଯୋଜନା ରାଜ୍ୟ ସରକାରଙ୍କ ପାଖକୁ ଆସୁଥିଲା। ସେତେବେଳେ କ'ଣ ତାଙ୍କର ମେଣ୍ଟ ହୋଇଥିଲା କି? ତେଣୁ କେନ୍ଦ୍ର ସରକାର ଯେତେବେଳେ ଯୋଜନା ଦେବ, ନିଶ୍ଚିତ ଭାବରେ ରାଜ୍ୟ ସରକାର ପାଖକୁ ଦେବ, ରାଜ୍ୟ ସରକାର ମାଧ୍ୟମରେ ଦେବ। ତା ମାନେ ନୁହେଁ ଯେ ଆମର ମେଣ୍ଟ ହୋଇଛି। ଆମେ ନିର୍ଦ୍ଦିଷ୍ଟ ଭାବରେ ଗରିବ ଲୋକଙ୍କ ପାଇଁ, ଖଟିଖିଆ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା ଦେଉଛି, ଯଦି ଏମାନେ ନ ପାଇବେ, ଆମର ଲଢ଼େଇ ଚାଲିବ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଏକ ବିରାଟ ଲଢ଼େଇ ଆଗାମୀ ଦିନରେ ହେବ।
ବହୁତ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ଓଡ଼ିଶାରେ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ମୋଦି ଗ୍ୟାରେଣ୍ଟି ଉପରେ ସ୍ଥାନୀୟ ଜନସାଧାରଣଙ୍କର ଯେତିକି ଭରସା ଅଛି, ମୋଦିଙ୍କ ନେତୃତ୍ୱ ଉପରେ ତାଙ୍କର କର୍ମୀମାନଙ୍କର, ତାଙ୍କ ନେତୃବୃନ୍ଦଙ୍କର ସେତିକି ଭରସା ଅଛି। ତେଣୁ ଏ ପ୍ରସଙ୍ଗରେ କହିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଦିଲ୍ଲୀପ ମହାନ୍ତି। ଆଜି ସାଲିଆ ସାହିରେ ସେ ମୋଦି ଗ୍ୟାରେଣ୍ଟିକୁ ନେଇ ତାଙ୍କର ଜନସମ୍ପର୍କ ଯାତ୍ରା ଅଭିଯାନ ଆରମ୍ଭ କରିଛନ୍ତି। କ'ଣ ରହିଛି ତାଙ୍କର ଆପଣଙ୍କ ମତାମତ ଏ ସମ୍ପର୍କରେ? ଆପଣ ସାଲିଆ ସାହିକୁ ବାଛିଲେ, ଯଦି ସାଲିଆ ସାହିରୁ ଭୋଟ ଯିଏ ପାଇଲା ସେ ଜିତିଲା। ଦୀର୍ଘ ଦିନ ଧରି ଆପଣଙ୍କର ଏ ସ୍ଥାନରେ ଆପଣଙ୍କର ଓତପ୍ରୋତ ଭାବରେ ଜଡ଼ିତ ଅଞ୍ଚଳ ସହିତ ଆପଣ।
ଦେଖନ୍ତୁ, ସାଲିଆ ସାହି ମୋର ଘର ଭଳି କଥା। ତ ଖାଲି ସାଲିଆ ସାହିର ବିଷୟ ନୁହେଁ, ଦୀର୍ଘ ଦିନ ଧରିକିରି ଭୁବନେଶ୍ୱର ଲୋକ ଚରିତ୍ର ସାଙ୍ଗରେ ସମ୍ପର୍କ ଥିବା ଏବଂ ଭିନ୍ନ ଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ଭିନ୍ନ ଭିନ୍ନ ଦାୟିତ୍ୱରେ ରହିକରି କାମ ତୁଲେଇବା, ଏ ସବୁ କଥା ସତ୍ତ୍ୱେ ଆଜି ଯେଉଁ ମାହୋଲ ତିଆରି ହେଇଛି ମୋଦି ଗ୍ୟାରେଣ୍ଟି ନାଁରେ ସାରା ଦେଶରେ, ତା'ର ପ୍ରତିଫଳନ ଆପଣ ଏଠି ଆଜି ଦେଖୁଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଉପରେ ଏତେ ଭରସା ଅଛି ଓଡ଼ିଆ ଲୋକଙ୍କର, ମୋଦି ଗ୍ୟାରେଣ୍ଟି କଥା କହିକିରି ଆମେ ଯେଉଁ ଯାତ୍ରା ଆରମ୍ଭ କରିଛୁ, ଜନସମ୍ପର୍କ ଯାତ୍ରା, ଆପଣ ଦେଖୁଥିବେ ଏଠି ହଜାର ହଜାର ଲୋକ କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରିକିରି ଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ତେଣୁ ସେଥିପାଇଁ ମୋଦି କହିଛନ୍ତି, ଯାହାକୁ ଘର ମିଳିନି, ମୁଁ ମୋଦି ଗ୍ୟାରେଣ୍ଟି ଦେଉଛି ଯେ ତାକୁ ଘର ମିଳିବ। ଆଉ ସେଇ କଥାକୁ ନେଇକରି ଆମେ ଏ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଛୁ, ଯେଉଁଥିରେ ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ପ୍ରତି ପରିବାରରେ ପହଞ୍ଚେଇବୁ। ଆବାସ, ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକିରି ପାନୀୟ ଜଳ, ମାଗଣା ବିଜୁଳି ଏବଂ ପାଇଖାନା, ଏ ପ୍ରକାର ଯେତେ କଥା କରିଛନ୍ତି, ମାଗଣା ରେସନ ପର୍ଯ୍ୟନ୍ତ, 2028 ପର୍ଯ୍ୟନ୍ତ ମାଗଣା ରେସନ ସମସ୍ତେ ପାଇବେ, ଏ କଥାର ଗ୍ୟାରେଣ୍ଟି ମୋଦି ଦେଇଛନ୍ତି। ସେ ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚଉଛୁ। ଆଉ ଦେଖୁଛୁ ଏଠି ସାଧାରଣ ଲୋକ, ଏଠି ହଜାର ହଜାର ମା' ମାନେ ଅଛନ୍ତି, ଯାହାକୁ ଆପଣ ପଚାରିବେ, ଆପଣ ଦେଖିବେ ଯେ ସେ କଥାରେ ଲୋକେ ମୋହର ଲଗାଉଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ଅଛି ମାନେ ଲୋକେ ସେଠି ନିଶ୍ଚିତ ଅଛନ୍ତି, ତାଙ୍କୁ ଘର ମିଳିବ, ପାନୀୟ ଜଳ ମିଳିବ, ସବୁ ସୁବିଧା ସୁଯୋଗ ମିଳିବ। ବାଟ ମାରଣା ଯେଉଁ କରୁଛନ୍ତି ରାଜ୍ୟ ସରକାର, ଏଇ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଜନସମ୍ପର୍କ ଯାତ୍ରା।
ତେବେ ଆପଣ ଭାବୁଛନ୍ତି ଯେମିତି ରାଜସ୍ଥାନରେ ପଟ ପରିବର୍ତ୍ତନ ହେଲା, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣଙ୍କର ଯେଉଁ ଆଶା ଥିଲା ତାଠାରୁ ମଧ୍ୟ ଅଧିକ ପରଫର୍ମାନ୍ସ ରହିଲା କେବଳ ମୋଦିଙ୍କ ଉପସ୍ଥିତିରେ, ସେଇ ଜିନିଷଟା ଓଡ଼ିଶାରେ ରିପିଟ୍?
ବିଲକୁଲ, ଏକଦମ ଦେଖାଯାଉଛି ଜଳ ଜଳ ହେଇକିରି ଏଠି ଲୋକଙ୍କର ଯେଉଁ ପ୍ରକାର ଆଖି ଆମକୁ ଦେଖୁଛି, ଚାହୁଁଛି, ଆଉ ଯେଉଁ ପ୍ରକାର ଶ୍ରଦ୍ଧାରେ ଲୋକେ ହାତ ହଲାଉଛନ୍ତି ଏବଂ ଆମକୁ କଥା ହେଉଛନ୍ତି ଆମ ସାଙ୍ଗରେ, ସେଥିରୁ ଅନୁମାନ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ପ୍ରତି ଲୋକଙ୍କର ପୁରା ବିଶ୍ୱାସ ବଢ଼ିଛି। ଆଉ ଏ ମୋଦିଙ୍କ ଗ୍ୟାରେଣ୍ଟି ନାଁରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାଟା ନିଶ୍ଚିତ କଥା।
ତେବେ ଆଉ ଗୋଟେ କଥା, ଆମେ ଆଜି ଜନସାଧାରଣଙ୍କ ସହିତ ଯେତେବେଳେ ଆମେ ଆଲୋଚନା କଲୁ, ତାକୁ ଗୋଟେ କଥା ଆମେ ଜାଣିବାକୁ ପାଇଲୁ। ସେ କଥାଟି ହେଉଛି ଯେ ସେମାନେ କହୁଛନ୍ତି ଯେ 25 ବର୍ଷ ଆମେ ସରକାରକୁ ଦେଇସାରିଲୁ ଏବଂ ଗୋଟିଏ ଥର ଆମେ ବିଜେପିକୁ ଦେବୁ। ଏ କଥାର ପ୍ରଭାବ ମୋଦି ଗ୍ୟାରେଣ୍ଟି ସହିତ ଯୋଡ଼ି ହେଉଛି?
ବିଲକୁଲ, ମୋଦି ଗ୍ୟାରେଣ୍ଟି କାରଣରୁ ଲୋକଙ୍କ ମନ ଭିତରେ ଏ କଥା ଆନ୍ଦୋଳିତ ହେଲା ଯେ ନରେନ୍ଦ୍ର ମୋଦି ଦେଶର ଏଇ କଥା ଅସମ୍ଭବ କଥାକୁ ସମ୍ଭବ କରାଇ ପାରିଛନ୍ତି, ଆଉ ଆମକୁ 27 ଲକ୍ଷ ଘର ଦେଇଛନ୍ତି, 30 ଲକ୍ଷ ଘର ଦେଇଛନ୍ତି ଓଡ଼ିଶାକୁ, ଆମ ଘର ଉପରେ ଛାତ, ମୁଣ୍ଡ ଉପରେ ଛାତଟା ପଡ଼ିପାରିଲାନି, ଏ ରାଜ୍ୟ ସରକାର ଏ କଥାକୁ କରେଇ ଦେଲେନି। ତେଣୁ ଦ୍ୱନ୍ଦ୍ୱ ଯେଉଁ ତିଆରି ହେଲା, ଯେଉଁ ଚାଲାକିଗିରି କରୁଥିଲେ ଏଠି ରାଜ୍ୟ ସରକାର, ତାରି ଫଳରେ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଲୋକଙ୍କର ମନ ବଳିଛି, ନିଷ୍ପତ୍ତି ଲୋକେ କରିଛନ୍ତି। ମୋଦି ଗ୍ୟାରେଣ୍ଟି ଦେଇଦେବା ପରେ ଲୋକେ ନିଶ୍ଚିତ ହେଇଗଲେ ଯେ ଏଇଥର ସରକାର ଏଠି ପରିବର୍ତ୍ତନ ହେବ, ତ ଡବଲ ଇଞ୍ଜିନ୍ ହେବ, ଏଇ ଆଶା ଭରସା ଲୋକଙ୍କର ବି ଅଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ବାବୁ ସିଂ କହିଲେ ଯେ ଲଢ଼େଇ ନିର୍ଣ୍ଣାୟକ ହେବ। ଆପଣ ଭାବୁଛନ୍ତି ଯେ ଯେତେ ସଂଖ୍ୟାରେ ମହିଳା ଆଜି ଆପଣଙ୍କ ସହିତ ଏକତ୍ରିତ ହୋଇଛନ୍ତି, ଏ ଭୀଷଣ ଖରାରେ ବସ୍ତି ଅଞ୍ଚଳର ମହିଳାମାନେ ଆପଣଙ୍କ ପାଖରେ ଏକାଠି ହେଇଛନ୍ତି, ଆପଣଙ୍କ ସହଯୋଗ କାମନା କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ମିଶନ ଶକ୍ତି କୌଣସି ନା କୌଣସି ସ୍ଥାନରେ ଫେଲ୍ ହେଇଛି? କାଲି କଂଗ୍ରେସ ତରଫରୁ ମଧ୍ୟ ଅଳକା ଲାମ୍ବା ସେଇ କଥା କହିଥିଲେ।
ଦେଖନ୍ତୁ, ବର୍ତ୍ତମାନର ପରିପ୍ରେକ୍ଷୀରେ ରାଜନୈତିକ ବାତାବରଣ ଛୁଇଁଛି ଅବକି ବାର ମୋଦି ସରକାର, ଅବକି ବାର 400 ପାର। ତେଣୁ ଯେଉଁ ମନ୍ତବ୍ୟ ଆଜି ପ୍ରିୟ ପ୍ରଧାନମନ୍ତ୍ରୀଜୀ ଦେଇଛନ୍ତି, ସେ ମହିଳାଙ୍କ ଆଧାରରେ ଦେଇଛନ୍ତି, ମହିଳାଙ୍କ ପାଇଁ କାମ କରିଛନ୍ତି। ଏଠି ବିଜୁ ଜନତା ଦଳର ଯେଉଁଭଳି ଭାବେ ଦୀର୍ଘ ଦିନ ଧରି ସରକାରରେ ଅଛନ୍ତି, ମହିଳାମାନଙ୍କୁ ଭୟଭୀତ କରୁଛନ୍ତି। ଯେତେବେଳେ SHG ଯେଉଁ ମିଶନ ଶକ୍ତି ଗଢ଼ା ହେଇଛି, ତାହା ଆଦରଣୀୟ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କର ସମ୍ପୂର୍ଣ୍ଣ ରୂପେ ଅର୍ଥ। ସେ ସୁଧକୁ ନିଅନ୍ତୁ, ଯାହା ଋଣ ବାବଦକୁ ନିଅନ୍ତୁ, ସୁଧ ଛାଡ଼ ହେଉଛି, ତାହା ବି ନରେନ୍ଦ୍ର ମୋଦିଜୀ ଆଜି ବ୍ୟାଙ୍କରେ ଗ୍ୟାରେଣ୍ଟି ପଡ଼ିଛନ୍ତି, ଯେଉଁଥିପାଇଁ ଆଜି 77 ଲକ୍ଷ ମା ସଶକ୍ତ ହେବାର ଗୋଟେ ସ୍ୱପ୍ନ ଦେଖିଛନ୍ତି। ଆଗକୁ ମଧ୍ୟ ଏ ସ୍ୱପ୍ନ ବହୁତ ଦୃଢ଼ୀଭୂତ ହେବ। ତେଣୁ ଇଏ ମୋଦିଜୀଙ୍କର ବିଚାର, ମା ମାନେ କିଭଳି ଭାବେ ସଶକ୍ତ ହେବେ, ମା ମାନଙ୍କ ପରିବାରକୁ ମା ମାନଙ୍କ ନାଁରେ ରାସନ କାର୍ଡ଼, ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘରକୁ ଜଳ, ସବୁ ସେ ମା ମାନଙ୍କ ଆଧାରରେ ହେଉଛି। ସେ ଉଜ୍ଜଳା ଗ୍ୟାସ୍ ହଉ କି ନଳରେ ଜଳ ହଉ କି କୌଣସି ପ୍ରକାରର ପାଇଖାନା ଯୋଜନା ବି ହଉ, ସିଏ ବି ମା ମାନଙ୍କ ନାଁରେ। ତେଣୁ ଇଏ ଲୋକ ଜାଣିସାରିଲେଣି ଗୋଟେ ଶାସନ କଳ ଦୀର୍ଘ ଦିନ ଧରି ମା ମାନଙ୍କୁ କିଭଳି ଭାବେ ପ୍ରତାରିତ କରୁଛି। ଆଜ୍ଞା, ତାଙ୍କରି ସଚିବ ଏଇ ଓଡ଼ିଆ ମା ମାନଙ୍କୁ ଗାଳି ଦେଇଛନ୍ତି, ମେଣ୍ଢାମାନଙ୍କ ଦ୍ୱାରା କିଛି ହେବ ନାହିଁ। ତେଣୁ ଇଏ ବଡ଼ ବିଚିତ୍ର। ଇଏ ନବୀନ ବାବୁଙ୍କ ସରକାର, ଯିଏ ତ ସମ୍ପୂର୍ଣ୍ଣ ଭାବେ କବ୍ଜାରେ ରଖିକି ରଖିଛନ୍ତି, କିନ୍ତୁ ମିଛ ଆଉ କପି ପେଷ୍ଟ କରି କେତେ ଦିନ ଗୋଟେ ରାଜନୀତିକି ଆପଣ କେତେ ଦିନ କପି ପେଷ୍ଟ କରିକି ନେବେ? ମଦ କିଭଳି ଭାବେ ଅତ୍ୟାଚାର କରୁଛି ପ୍ରତି ଘରେ, ଇଏ ପ୍ରତି ମହିଳା କହିବେ। ଯେଉଁଭଳି ଭାବେ ପରିବାର ଅସନ୍ତୋଷ, ଘରେ ହିଂସା ନବୀନ ବାବୁ ବଢ଼େଇ ଦେଇଛନ୍ତି। ମା ମାନଙ୍କୁ କୌଣସି ନୈତିକତାର ଶିକ୍ଷା ଦେଇନାହାନ୍ତି, କେବଳ ଘରେଇ ହିଂସା ବଢ଼େଇ ଦେଇଛନ୍ତି, ମା ମାନଙ୍କୁ ସ୍ୱାବଲମ୍ବୀ କରେଇ ପାରିନାହାନ୍ତି। ତେଣୁ ଯଥାର୍ଥରେ ଏଠି ନରେନ୍ଦ୍ର ମୋଦିଜୀ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର 18 ଲକ୍ଷ କୋଟି ଦାନ, ଇଏ ହେଉଛି ଆର ପୃଷ୍ଠଭୂମି। ଆଜି ଓଡ଼ିଶା ହଉ, ଭୁବନେଶ୍ୱର ହଉ, ଆଜି ଯାହା ଦେଖୁଛନ୍ତି ସିଏ ମୋଦିଜୀଙ୍କର।
ଆପଣଙ୍କର ଶେଷ ପ୍ରଶ୍ନ ପଚାରିବି, ସେ ଅଳିଆ ଗଦା ସମସ୍ୟା ହେଉ, ଭୁବନେଶ୍ୱର ଗଳିକନ୍ଦିର ଯେକୌଣସି ସମସ୍ୟା ହେଉ, କିମ୍ବା ଆଜି ସାଲିଆ ସାହିରେ ମୋଦି ଗ୍ୟାରେଣ୍ଟିର ପ୍ରଚାର ହେଉ, ଆପଣ କ'ଣ ଭାବୁଛନ୍ତି ଯେ ବସ୍ତି ବାସିନ୍ଦାଙ୍କର ଯେଉଁ ମୌଳିକ ଅଧିକାର ରହିଛି, ଯେଉଁ ସାମାନ୍ୟତମ ସୁବିଧା ରହିଛି, ସେଗୁଡ଼ାକ ପହଞ୍ଚାଇବାର ସରକାର ବିଫଳ ହୋଇଛନ୍ତି ବୋଲି? ତ ଆପଣ ବସ୍ତି କାହିଁ ଯାଇଥିଲେ ଆଜି?
ନିଶ୍ଚିତ ଦେଖନ୍ତୁ, ଆପଣ ବାରମ୍ବାର ଇଏ ଜାଗା ମିଶନ କଥା କହୁଛନ୍ତି, ବଡ଼ ବଡ଼ ହୋର୍ଡ଼ିଂ ପ୍ରଚାର, ଖବରକାଗଜର 5ଟି ଫର୍ଦ୍ଦ ନବୀନ ବାବୁଙ୍କର ମୁଣ୍ଡ, କିନ୍ତୁ ଏସବୁ କ'ଣ ଠିକ୍ ଅଛି କି? ବିକାଶ ଯଦି କରିଛନ୍ତି, ଏତେ ପ୍ରୋପାଗାଣ୍ଡା କ'ଣ ପାଇଁ? ଆପଣ ଜମି ଦେଇନାହାନ୍ତି। ବାରମ୍ବାର ବସ୍ତି ବାସିନ୍ଦା ଏଇ ଓଡ଼ିଆ ମା ଭଉଣୀ ପରିବାରକୁ ସତେଇଛନ୍ତି। ଆପଣଙ୍କର ନେତା ମନ୍ତ୍ରୀ ମିଛ କହିଛନ୍ତି। ଜାଗା ମିଶନ ନାମରେ ବଡ଼ ବଡ଼ ହୋର୍ଡ଼ିଂ, ବଡ଼ ବଡ଼, ତାଙ୍କୁ ସେଠିକି ମିଡ଼ିଆ ଛାଡ଼ିବେନି, ଇଏ ଖଣ୍ଡେ ଖଣ୍ଡେ କାଗଜ ଦେବେ। ଏଠି ଜାଣିଛନ୍ତି ଓଡ଼ିଆ ପରିବାର ସଶକ୍ତ ନୁହନ୍ତି, ମା ମାନେ ପାଠ ପଢ଼ି ଜାଣିନାହାନ୍ତି। ସରକାର କହୁଛନ୍ତି ଆମର କରିବେ ଗୋଟେ ଭରସା। ବର୍ତ୍ତମାନ ପ୍ରତି ମାଙ୍କର ମୋଦି ଭରସା ହେଲେଣି। ଇଏ ଯେତେବେଳେ 34 ଲକ୍ଷ ଘର ମୋଦିଜୀ ଦେଇ ସାରିଲେଣି, ଇଏ 5 ଲକ୍ଷ ଘର ବି ଫେରେଇ ସାରିଲେଣି, କାରଣ ଇଏ ବାଣ୍ଟି ପାରିଲେଣି। ତେଣୁ ଏଇଟା ବଡ଼ ବିଡ଼ମ୍ବନା କଥା, ଯେତେବେଳେ ତଳ ଆଡ଼ୁ ଓଡ଼ିଶା ଦରିଦ୍ର ରାଜ୍ୟରେ ନବମତମ, ଇଏ କେଉଁ ପରିପ୍ରେକ୍ଷୀରେ ମାଆମାନଙ୍କ ମୁଣ୍ଡରୁ ପରିବାରରୁ ଛାତ କାଢ଼ି ନେଉଛନ୍ତି ଆଉ ତାହାକୁ ବି କେନ୍ଦ୍ରକୁ ଫେରେଇ ଦେଉଛନ୍ତି ବାହା ବାହା ନେବା ପାଇଁ। ତେଣୁ ଘୃଣ୍ୟ ରାଜନୀତି, ଗୋଟେ ଗୁଣ୍ଡାଗର୍ଦିକି ଆପଣମାନେ ଦେଖିବେ ପ୍ରତି ବସ୍ତିରେ ନିଶାର କେଉଁଭଳି ଭାବରେ ବ୍ୟବହାର, ନାରୀଙ୍କୁ କିଭଳି ଦମନ ଚାଲିଛି, ନାରୀ ସଶକ୍ତ ଚାଲିନି। ଏଠି ପୁରୁଷଙ୍କୁ ମଦ ପିଆଇ ନାରୀମାନଙ୍କୁ ଯେଉଁଭଳି ଭାବେ ଲଜ୍ଜିତ କରୁଛନ୍ତି, ସରକାର ତ ଏଥିପାଇଁ ଦାୟୀ, ସେ ଉତ୍ତର ରଖିବେ। ଆଗାମୀ ଦିନରେ ମୋଦି ହିଁ ସମସ୍ତଙ୍କର ଗ୍ୟାରେଣ୍ଟି କାର୍ଡ଼ ସାଜିବେ, ମୋଦି ହିଁ ଘର ଦେବେ, ମୋଦି ହିଁ ପିଲାଙ୍କୁ ପାଠ ପଢ଼େଇବେ, ମୋଦି ହିଁ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିରୀକ୍ଷଣ କରିବେ। ଏଠି ଯେତେବେଳେ ସେ କୋଟି କୋଟି ଦାନ କରିସାରିଲେଣି, ତେଣୁ ଏଥିରେ ମୋଦିଜୀଙ୍କୁ ନିଶ୍ଚିତ ଭାବେ ମା ମାନେ ଆଶୀର୍ବାଦ କରିବେ।
ଧନ୍ୟବାଦ, ବହୁତ ଧନ୍ୟବାଦ। ଏଇଟା ମୋଦିଙ୍କର କଥା, ମୋଦିର ଗ୍ୟାରେଣ୍ଟି, ଆଉ ଏହାଦ୍ୱାରା ରାଜ୍ୟର ଉପକୃତ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ମୋଦିକୁ ସମସ୍ତେ ଆଦର କରନ୍ତି। ମୋଦିଙ୍କର ଯେଉଁ ଚିନ୍ତାଧାରା, ଜଣେ ରାଷ୍ଟ୍ରବାଦୀ ଲୋକ, ସେ ତାଙ୍କ ଚିନ୍ତାଧାରା ସଦାବେଳେ ଲୋକଙ୍କର ହିତରେ କରିଛନ୍ତି ବହୁତ କାମ। ଉଜ୍ଜଳା ଗ୍ୟାସ୍ ଯୋଜନା ପ୍ଲସ୍ ଜନଧନ ଯୋଜନା କଲେ ଲୋକ ସେତେବେଳେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ସେମାନେ ବହୁତ ହଇରାଣ ହେଉଥିଲେ ସାଧାରଣ ଲୋକ, କିନ୍ତୁ ଏମିତି ଗୋଟେ ନିୟମ ହେଲା ଯେ ସମସ୍ତେ ଯାଇକି ଆକାଉଣ୍ଟ ଖୋଲିପାରିବେ। ସେଥିରେ କେବଳ ଡକୁମେଣ୍ଟସ୍ ଦେଲେ ସେମାନେ ଯାଇକି ଖୋଲିପାରିଲେ, ସେମାନେ ଗୋଟେ ଆକାଉଣ୍ଟ କ'ଣ ଗୋଟେ ଜାଣିଲେ। ମୋଦିଙ୍କର ଯେଉଁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ହେଉଛି, ତାହା ଜନସାଧାରଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ସୁବିଧା ଭାବରେ ଲୋକ ପାଉଛନ୍ତି ଏବଂ ମୋଦିଙ୍କର ସବୁ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଏବଂ ମୋଦିଙ୍କର ଯେଉଁ ପଦ୍ମଦଳରେ ଆମେ କାମ କରି ନିଜକୁ ଖୁସି ମନେ କରୁଛୁ।
ଆଜି ଆପଣଙ୍କ ସାହିରେ, ବସ୍ତିରେ, ଅଞ୍ଚଳରେ ଏଠି ମୋଦି ଗ୍ୟାରେଣ୍ଟିର ଯେଉଁ ପଦଯାତ୍ରା ହେଇଛି, ଆପଣଙ୍କୁ ଲାଗୁଛି ଯେ ନାଇଁ, ବାସ୍ତବରେ ମୋଦି ସରକାର ଆସିଲେ ଗୋଟେ ପରିବର୍ତ୍ତନ ହେବ ବୋଲି?
ହଁ, ମୋଦି ସରକାର ହେଲେ ପରିବର୍ତ୍ତନ ହେବ।
ତେବେ ବସ୍ତିରେ ଯେଉଁ ବେଶୀ ମୌଳିକ ସମସ୍ୟା ସବୁ ରହିଛି, ପାଣି, ବିଜୁଳି, ଏଗୁଡ଼ାକ ତ, ରାସ୍ତା, ଏଗୁଡ଼ା ତ ସବୁ ସରକାର ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି, ଅସୁବିଧା କ'ଣ?
ନାଇଁ, କିଛି ଅସୁବିଧା ନାହିଁ।
ତାହେଲେ ମୋଦିଙ୍କୁ କାହିଁକି ଏତେ ସପୋର୍ଟ କରୁଛନ୍ତି, ରାଲିରେ ଭାଗ ନେଇଛନ୍ତି?
ମୋଦି ଆସିଲେ ଭଲ ହୁଅନ୍ତା। 25 ବର୍ଷ ଏ ସରକାର ନେଲେଣି, ଆଉ ଗୋଟେ ନୂଆ ସରକାର ଗଢ଼ିଲେ ଭଲ।
ତେବେ 25 ବର୍ଷ ଯେଉଁମାନେ ବିଜେଡ଼ି ସରକାରକୁ ରାଜ୍ୟରେ ଭୋଟ ଦେଇଛନ୍ତି, ସେମାନେ ପରିବର୍ତ୍ତନ ଆସୁ ବୋଲି ଚାହୁଁଛନ୍ତି, ଏଇଟା ତାଙ୍କର ମନର କଥା। ଆଉ ଭୁବନେଶ୍ୱରରେ ଆପଣମାନେ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଟିକେ ଦେଖେଇବେ ଯେ ବହୁ ସଂଖ୍ୟାରେ ମହିଳାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ ଏଠାରେ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସେମାନେ ମୋଦି ଗ୍ୟାରେଣ୍ଟିର ଯେଉଁ ରହିଛି ତାକୁ ବସ୍ତିରେ ପହଞ୍ଚାଇବା ପାଇଁ କାମ କରୁଛନ୍ତି, ଯାତ୍ରା ଆରମ୍ଭ, ଜନସମ୍ପର୍କ ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ଏ ଭୟଙ୍କର ଖରାକୁ ଭ୍ରୂକ୍ଷେପ ନକରି ସାଲିଆ ସାହିର ଶହ ଶହ ସଂଖ୍ୟାର ମହିଳା ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ସେମାନେ ପଦଯାତ୍ରା ମଧ୍ୟ କରିଥିଲେ ବିଜେପିର ନେତୃତ୍ୱରେ। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ଯେ ବାସ୍ତବରେ ବିଜେଡ଼ି ନା ବିଜେପି କିଏ ଅଧିକ ଭୋଟ ପାଉଛି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.